ବାପା ମା ମାନେ ଛୁଆକୁ ବଡ଼ କରୁଛନ୍ତି, ପାଠ ପଢ଼ାଉଛନ୍ତି, ଛୁଆମାନେ ବଡ଼ ବଡ଼ ଚାକିରି କରୁଛନ୍ତି, ଅଧିକ ରୋଜଗାର କରୁଛନ୍ତି, କିନ୍ତୁ ବାପା ମା ମାନେ ଆଜି ଏକୁଟିଆ। କ'ଣ କହିବି ସାର୍?
ବହୁତ ଏଜୁକେଟେଡ଼ ଫ୍ୟାମିଲିରେ ବି ଆମେ ଫିଲ୍ କରୁଛୁ ଅଛି ଏହା ଯେ ବାପା ମା' ମାନେ ପିଲାଙ୍କୁ ପାଠ ପଢ଼େଇ ତାଙ୍କୁ ସତ ଉପାୟରେ ନେଇ ଭଲ ବହୁତ ଖର୍ଚ୍ଚ କରି ଅତି କେୟାରଫୁଲ୍ ହେଇକି ତାଙ୍କୁ ପଢ଼ାପଢ଼ି କରିକିରି ଭଲ ମଣିଷ କରିବା ପାଇଁ ଚେଷ୍ଟା କରିକି ବହୁତ ଖର୍ଚ୍ଚ କରିଛନ୍ତି ଏବଂ ଗୁରୁଦାୟିତ୍ୱ ନେଇଛନ୍ତି। ଲାଷ୍ଟଲି ଏମିତି ବେଳ ବି ଆସିଛି ଯେଉଁଠିକି ପିଲାମାନେ ସେଇ ବାପା ମାଆଙ୍କୁ ବେଖାତିରି କରିଛନ୍ତି, ତାଙ୍କୁ ବି ଅନଉନାହାନ୍ତି, they are stranded on the road. ୟା ବି ହେଇଛି। ଏଥିପାଇଁ ପ୍ରତିକାର କ'ଣ? ମୁଁ କହିବି ଏଥିପାଇଁ ପ୍ରତିକାର କିଛି ନାହିଁ। ଆପଣ ଅନେକ ସମୟରେ କ'ଣ ହୁଏ, ଆମେ କହିବା ଭାଗ୍ୟରେ ଥିଲା ଆଉ କ'ଣ କରିବା, ପିଲାମାନେ ତ ଆମର ଇୟା ହେଲେ ପାଠଶାଠ ପଢ଼ିକିରି ବହୁତ ହାଇଲି ପ୍ଲେସ୍ଡ ଚାକିରି କଲେ, କିନ୍ତୁ ଶେଷକୁ ଆମକୁ ଏମିତିଆ ସିଚୁଏସନ୍ ଆସୁଛି। ଯଦି ଆସୁଛି, nobody can help you excepting God. I have no answer for this, but we have to pray God ଯେ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଅନ୍ତତଃ ପିଲାମାନଙ୍କୁ।
ଆପଣ ଲାଗୁଛି କି ଯେ ବାପା ମା ହିସାବରେ ଆମେ କେବଳ ସେମାନଙ୍କୁ ଜୀବନର ଉନ୍ନତି, ପଇସା, ଘର ଦ୍ୱାର, ମେଟେରିଆଲିଷ୍ଟିକ୍ କରିଦେଲୁ, କିନ୍ତୁ ଯେଉଁ ବେସିକ୍ କଥାଟା ଯେଉଁ ଶିଖେଇବା କଥା ବୋଧହୁଏ ଆମେ ତାଙ୍କୁ ସେମାନେ ଶିଖିପାରିଲେନି କି ଆମେ ତାଙ୍କୁ ଶିଖିପାରିଲୁନି?
ପିଲା ଆଡଲ୍ଟ ହେଇଗଲା ପରେ, ପାଠଶାଠ ପଢ଼ି ସାରିଲା ପରେ, ତାର ସ୍ତ୍ରୀକି ଆଣି ସାରିଲା ପରେ ଘରକୁ, ତାର କନସାଇନ୍ସ ଯଦି ନାହିଁ, ତାକୁ ନୋ ବଡ଼ି can teach ଯେ ତୁମେ ଏମିତି ହେବ ବୋଲି, ଏବଂ କୌଣସି ସେ ଶିକ୍ଷାର କୌଣସି ମୂଲ୍ୟ ବି ରହିବନି। ତାର ଯେତିକି ଭଗବାନ ତାକୁ ବୁଦ୍ଧି ଦେଇଛନ୍ତି, ଯେତିକି ପାଠ ପଢ଼ିଲା, ଆମେ ତାକୁ ଯେତିକି ସଂସ୍କାର ବି ଦେଇଛନ୍ତି, ଆମେ ସେଥିରେ ଯଦି ତାର ସେ ଭଲ ନହେଲା, God himself can't help him. ଏମିତି କେହି ପଳେଇ ଯାଇନି ଯେ ମୁଁ ଏମିତି କଲି, ମୋର କିଏ କ'ଣ କରିଦେବ ବୋଲି। No, God will definitely punish him.
ବାପା ମା କାହିଁକି ଆଜିକାଲି ଏତେ ଅଦରକାରୀ ହେଇ ପଡ଼ୁଛନ୍ତି?
ଆଗେ କ'ଣ ହେଉଥିଲା, ମାନେ ବିଫୋର୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ମୁଭମେଣ୍ଟ, ମାନେ 150 ବର୍ଷ ପୂର୍ବରୁ ସମସ୍ତେ ଗାଁରେ ହିଁ ରହୁଥିଲେ। ମାନେ ଯେତେ ବି ଲୋକ ରହନ୍ତୁ ଗାଁରେ, କେ ଗୋଟେ ପିଲା ଗୋଟେ ଚାକିରି ପାଇଲା, ସେ ଗାଁରୁ ଟିକେ ଦୂରକୁ ଯାଇକି ବାହାରକୁ ଚାକିରିକୁ ଯାଉଥିଲେ। ତାପରେ ତାଙ୍କ ବୋହୂ ବି ସ୍ତ୍ରୀ ବି ଗାଁରେ ହିଁ ରହୁଥିଲେ, ଗାଁରେ ସେବା ଶୁଶ୍ରୂଷା କରିବେ, ତାଙ୍କ ପିଲାମାନେ ରହିବେ। ତ ଯେଉଁମାନେ ଘରେ ଯେଉଁମାନେ ବୁଢ଼ା ବୁଢ଼ୀ ଯିଏ ବି ରହନ୍ତି, ତାଙ୍କ ସେବା ଶୁଶ୍ରୂଷା କେବଳ ମାତ୍ର ପୁଅମାନେ କିମ୍ବା ତାଙ୍କର ସନ୍ତାନ କରୁନଥିଲେ, ତାଙ୍କ ଭାଇ ଥିଲେ, ସାନ ଭାଇ, ବୋହୂ, ଅନ୍ୟମାନେ, ପିଇସି, ଆମର ସମସ୍ତେ ଥିଲେ। ତ ଗୋଟେ ଜଏଣ୍ଟ ଏଫର୍ଟ ହେଉଥିଲା। ଆମର ସିଚୁଏସନ୍ ଚେଞ୍ଜ ହେଲା, ଆମେ ନିଜେ ଗୋଟେ ଭିନ୍ନ ହେଇକି ଅଲଗା ହେଇକି ଘରଠୁ ଗାଁ ଛାଡ଼ିକି ସହରକୁ ଆସିଲୁ, ରହିଲୁ, ନିଜ ଘରେ ରହିଲୁ।
Nuclear family.
ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲେ। ତ ଆମର ପିଲାମାନେ ବି ଯେଉଁ ଆଗେ ଚାରି ପାଞ୍ଚଟା ଛଅଟା ପିଲା ଥିଲେ, ସେ ଦେଖିବେ ବାପା ମା ସବୁ ପିଲାଙ୍କୁ ଭଲ ପାଠ ପଢ଼େଇବେ, ଗୋଟେ ପିଲାକୁ ରଖୁଥିବେ, ଗାଁରେ ରହିବ, ତାଙ୍କ ପାଖରେ ରହିବ, ସେବା ଶୁଶ୍ରୂଷା କରିବ, ଏ ପ୍ରକାର ବି ଟେକ୍ନିକ୍ ଥିଲା। ତ ସବୁ ପ୍ରକାରର ପରିବାରର ବାପା ମା ଏମିତି ରହନ୍ତି। କିନ୍ତୁ ଯେତେବେଳେ ଦେଖିଲେ ଆମର ଜଣେ ସନ୍ତାନ, ଦୁଇଟା ସନ୍ତାନ, ଆମେ ନିଜେ ବହୁତ ଆଶାବାଦୀ, ଆମ ପିଲାଟା ବାହାରକୁ ଯାଉ, ବିଦେଶରେ ଯାଉ, ଆମେରିକାରେ ରହୁ, ଚାକିରି କରୁ, ସେ ଯିବ, ସେ ଡାଣା ବଡ଼ ହେଲା, ପାଇଲା, ସେ ଉଡ଼ିଲା, ସେ ପଳେଇଲା। ତାପରେ ଆମେ ନେଗ୍ଲେକ୍ଟ। ତ ନେଗ୍ଲେକ୍ଟ ଆମେ ନୁହଁ, ସେଇଟା ଆମେ ମେଣ୍ଟାଲି ଭାବୁଛୁ। ଯଦି ଆପଣ ଇକୋନୋମିକାଲି ମାନେ କାହା ଉପରେ ଡିପେଣ୍ଡେଣ୍ଟ ନାହାନ୍ତି, ତାହେଲେ ଆପଣଙ୍କୁ ବାଧିବନି। ଆପଣ ରୋଜଗାର କରୁଛନ୍ତି, ବିଜନେସ୍ କରୁଛନ୍ତି, ଚାକିରି କରୁଛନ୍ତି, ଚାକିରି ଯଦି ରିଟାୟାର୍ଡ ପେନସନ୍ ଆସୁଛି, you are secure, ଆପଣ ନିଜେ ଖାଇ ପିଇକି ବଞ୍ଚେଇ। କିନ୍ତୁ ଆର୍ଥିକ ସେଇ ଯୋଉ ଗାଁରେ ବାପା ମା ବୁଢ଼ା ବୁଢ଼ୀ ରହିଗଲେ ଏବଂ ପିଲାମାନେ ସହରକୁ ଆସିକି ଚାକିରି କରିଲେ, ଆମେ ସବୁବେଳେ ପିଲାଙ୍କୁ ବି ଦୋଷ ଦଉଛୁ।
ଆର୍ଥିକ ଭାବରେ ସିନା ଆପଣ secure,
ସେମାନେ ବହୁତ କଷ୍ଟରେ, ଆପଣ ବମ୍ବେରେ ଆପଣ ଯଦି ଦେଖିବେ, ଯେଉଁ ପିଲାମାନେ ଯାଇଛନ୍ତି ବାଙ୍ଗାଲୋରରେ, ଦିଲ୍ଲୀରେ, ସେ ଗୋଟେ କେଉଁ ଛୋଟ ଜାଗାରେ ଗୋଟେ ରୁମ୍ 5000 ଟଙ୍କା ଭଡ଼ା, ସେଇଠି ରହୁଛନ୍ତି, ତାର ଫ୍ୟାମିଲି ପିଲାକୁ ବୁଝାଉଛନ୍ତି। ତାଙ୍କ ପାଖରେ ବେଳେବେଳେ 1000 2000 ଟଙ୍କା ବି ନଥାଏ, ସେ ବାପା ମାଆଙ୍କୁ ଗାଁରେ ପଠେଇବେ। କିନ୍ତୁ ବାପା ମାଙ୍କର ଗୋଟେ ସବୁବେଳେ ସ୍ୱପ୍ନ, ପିଲା ଦିଲ୍ଲୀରେ ଯାଇଛି, ବମ୍ବେରେ ଯାଇଛି, ନିଶ୍ଚିତ ପଠେଇବେ, ତାଙ୍କ ଦାୟିତ୍ୱ ପିଲାର। କିନ୍ତୁ ସେ ପିଲା କହୁଛି, ମୁଁ କାହିଁକି ପଠେଇବି, ବଡ଼ ଭାଇ କାହିଁକି ପଠେଇବନି, ସାନ ଭାଇ କାହିଁକି ପଠେଇବନି, କିମ୍ବା ଭଉଣୀ କାହିଁକି ପଠେଇବନି? ତ ଆମର ଯେଉଁ ଦାୟିତ୍ୱ ରହିଛି ବାପା ମାଙ୍କ ପ୍ରତି, ଆମେ ବାଣ୍ଟି ଦେଉଛୁ ଯେ ହଁ, ଗୋଟେ ବାପା ମା ଦୁଇ ଜଣ ଛଅଟା ପିଲାକୁ ବି ମଣିଷ କରିପାରିବେ, କିନ୍ତୁ ଛଅଟା ପିଲା ମିଶିକି ଦୁଇଟା ବାପା ମାଙ୍କୁ ଚଳେଇବା ପାଇଁ ତାଙ୍କୁ କଷ୍ଟ ହୁଏ। ତ ସେଇ ଜାଗାରେ ଯେଉଁମାନେ ଗାଁରେ ଅବହେଳିତ ରହନ୍ତି, ତାଙ୍କୁ ମେଡ଼ିକାଲ ଖର୍ଚ୍ଚ ଅଛି, ଔଷଧପତ୍ର ଅଛି, ଖାଇବା ପିଇବା ଅଛି। ସମସ୍ତଙ୍କର ତ ସରକାରୀ ଚାକିରି ନାହିଁ ଯେ ପେନସନ୍ ମିଳିବ। ସମସ୍ତଙ୍କର ଏତେ ବି ପନ୍ଥା ସବୁ ମାନେ ଫିକ୍ସ ଡିପୋଜିଟ୍ ନାହିଁ, ତାର ସୁଧରେ ଖାଇବେ। ସେ ପାଇଁ ତ ସରକାର କେତେ ଭଲ କାମ କରିଛି ଯେ ବାର୍ଦ୍ଧକ୍ୟ ଭତ୍ତା, ଯେଉଁଟା ଓଲ୍ଡ ଏଜ୍ ପେନସନ୍, ଯେଉଁମାନଙ୍କର କିଛି ନାହିଁ, ଅନ୍ତତଃ ସେମାନେ ଟିକେ ଟଙ୍କା ପାଇବେ ନିଜର ଔଷଧପତ୍ର ପାଇଁ ଆଉ ଚାଉଳ ପାଇବେ। ଏଇଟା ସରକାରକୁ ଧନ୍ୟବାଦ ଦେବା କଥା।
ଆର୍ଥିକ ଭାବରେ ସମସ୍ତ କଥା ଆପଣ ଯୋଗାଇ ଦେଲେ ନିଜ ବାପା ମାଙ୍କୁ, ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇଦେଲେ, ସବୁ ଦେଲା ପରେ ମଧ୍ୟ ସେଇ ଯୋଉ କଥାଟା।
ଇମୋସନାଲି ଆଉ ସୋସିଆଲି ସେଇ ଯୋଉ ବାପା ମା ସବୁ ଚାହାନ୍ତି ପିଲା କ'ଣ ଟିକେ ଫୋନ୍ କରନ୍ତୁ, ଆଉ କିଛି ନାହିଁ। କିଛି ନହେଲେ ଆପଣ ମାସକୁ ଅଳ୍ପ ଟଙ୍କା, ମୁଁ କହୁନି ବହୁତ ବଡ଼ ରକମ, ପଠେଇ ପାରିବେ। ତାଙ୍କୁ ଖୁସି ଲାଗିବ, ଭଲ ଲାଗିବ ଯେ ହଁ, ମୋର ପିଲାଟା ଏଇଟା ପଠେଇଛି। ଆଉ ସେମାନେ କେବଳ ମାତ୍ର ଆଶୀର୍ବାଦ କରିବେ। ସାର୍ ଯୋଉଟା କହିଲେ, ସେମାନେ ଖରାପ କାମ କରିଲେ ବି ସେମାନେ ବ୍ଲେସିଂସ୍ ଦେଉଛନ୍ତି। ଏଇଟା ଗୋଟେ ପ୍ରକାରର ମାନେ ଡେଭଲପ୍ କରି ଆର୍ ଆମକୁ ପିଲାକୁ ଶିଖେଇବାକୁ ପଡ଼ିବ ଯେ parenting, good parenting itself is a very difficult task.
ବହୁତ ବହୁତ।
ବହୁତ ଡିଫିକଲ୍ଟ ଯେ ଆପଣ ଯେଉଁ ଗୁଡ୍ ପ୍ୟାରେଣ୍ଟିଂ କରୁଛନ୍ତି ଆର୍ ସେଇଟା ବହୁତ ଡିଫିକଲ୍ଟ ଟାସ୍କ। ଆଉ ଯେଉଁ ପିଲାମାନେ ଦେଖିଛନ୍ତି ତାଙ୍କ ବାପା ମା ତାଙ୍କ ବାପା ମାକୁ ବହୁତ କଷ୍ଟ ଦେଇଛନ୍ତି, ସେ ପିଲାମାନେ ବି ଦେଖିଛନ୍ତି ନା ସେଇଟା। ଯଦି ଗୋଟେ ପିଲା ଦେଖିଦେବ ତାର ମା ବହୁତ କଷ୍ଟ କରିଛି, ସେଇଟା ନ୍ୟାଚୁରାଲି ତାର ଅଟୋମେଟିକାଲି ସେଇଟା ଆସିବ।
ନାଇଁ, ଆମେ ତ ଏମିତି Naturally ହବ, କିନ୍ତୁ ଆମେ ନିଜକୁ ତ ସାନ୍ତ୍ୱନା ଦେଇପାରିବାନି ଯେ ଆମ ପ୍ରତି କରିଛ।
କିନ୍ତୁ ଏବେ ଗୋଟେ ଆଇନ ହେଇଯାଇଛି, Old Age Maintenance and Care Protection Act ହେଇଛି।
କୌଣସି ବାପା ମା ତ କହିପାରିବେନି କେବେ ବି।
ସେଇଥିରେ ଆମର ଯେଉଁ କଲେକ୍ଟରେଟ୍ରେ ରହିଛି, ଟ୍ରିବ୍ୟୁନାଲରେ, ସେଇଠି ଏଡିଏମ୍କୁ ସେମାନେ ଲିଖିତ ଆକାରରେ ବାପା ମା ଦେଇପାରିବେ। ଏବଂ ଯେତେଟି ସନ୍ତାନ, କାହିଁକି ଝିଅମାନଙ୍କର ବି ଦାୟିତ୍ୱ ରହିଛି ବାପା ମାଙ୍କ ପାଇଁ। ଝିଅମାନେ ବାପା ମାଙ୍କର ଯଦି ପ୍ରପର୍ଟିରେ ପୁରା ହକଦାର ଅଛନ୍ତି, ପୁରା ସମାନ ଅଧିକାରରେ ନେଉଛନ୍ତି, ତାହେଲେ ତାଙ୍କର ବି ଅଧିକାର ଅଛି, କର୍ତ୍ତବ୍ୟ ଅଛି। ସେ ବାପା ମାର ଯେମିତି ଭାଇମାନେ କରୁଛନ୍ତି ସେବା କରିବା ଉଚିତ, ଝିଅମାନେ ବି କରିବେ। ତ ସେଇଟା ଗୋଟେ ଅବ୍ଲିଗେସନ୍ ଝିଅମାନଙ୍କ ଉପରେ ନୂଆ ହେଇଛି। ତ ଯେତେ ତାଙ୍କର ସୋର୍ସ ଅଫ୍ ଇନକମ୍ ଥିବ, ଭାବନ୍ତୁ ଗୋଟେ ଭାଇ 50,000 ଟଙ୍କା ରୋଜଗାର କରୁଛି, he can afford big things, କିନ୍ତୁ ଗୋଟେ ଭାଇ କେବଳ ମାତ୍ର 5,000, ସେ ତ ମାସକୁ 10,000 ଟଙ୍କା ବାପା ମାକୁ ଦେଇପାରିବେନି। ସୋ ସେଇଠି ଡିସାଇଡ୍ ହେବ ଆଜ୍ ପର୍ there income କେତେଟି ଭାଗ ସେମାନେ ବାପା ମାର ଦେବେ। କିନ୍ତୁ ଟଙ୍କା ପଇସା ଆର୍ଥିକ ସହାୟତାରୁ ଅଧିକ ଅଛି ଆପଣମାନେ ବାପା ମାଙ୍କର ଇମୋସନାଲ ଇମୋସନାଲ, ସୋସିଆଲ, ମାନେ ଯଦି ଦେହ ଖରାପ ହେଲା ପହଞ୍ଚି ଯାଆନ୍ତୁ, ମାନେ ଇମୋସନାଲ କଥାବାର୍ତ୍ତା ହୁଅନ୍ତୁ।
Emotion କଥା। ଆମର ପଡ଼ୋଶୀ ଜଣେ ଛୁଆଟେ ଥିଲା, ମଦର୍ସ ଡେରେ ଫଟୋ ଛାଡ଼ିଲା, ବହୁତ ସୁନ୍ଦର ଫଟୋ, ଲେଖା ଛାଡ଼ିଲା। କିନ୍ତୁ ମୁଁ ଜାଣିଛି ଯେ ସେ କେମିତି ବ୍ୟବହାର କରେ ତାଙ୍କ ମାଆଙ୍କ ସହିତ। ମୁଁ ତୁରନ୍ତ ସେ ପିଲାଟାକୁ ସେ ଫୋନ୍ କଲି। ସେ ନଥିଲା ସେ ଜାଗାରେ, ମାନେ ଘରକୁ ଆସିନଥିଲା। ମୁଁ କହିଲି, ବାବା, ଯାହା ଫଟୋଟା ଛାଡ଼ିଛ ଠିକ୍, ବହୁତ ସୁନ୍ଦର, କିନ୍ତୁ ଯାହା ଲେଖିଛ ତାକୁ ବ୍ୟବହାରରେ ଆଣ। ଆଉ ବାରମ୍ବାର କହିବା ଦ୍ୱାରା ସେ ପିଲାଟିର ପରିବର୍ତ୍ତନ ଆସିଲା ଆଉ ସେ ଆଜିକା ଡେଟ୍ରେ ତା ମାଆଙ୍କର ବହୁତ ସେବା କରୁଛି। କାଉନସିଲିଂ ମଧ୍ୟ ଦରକାର।
ଆମେ ସାର୍ ଏମିତି ବି ଗୋଟେ କେସ୍ ଦେଖିଥିଲୁ ଯେ ମାକୁ ପୁରା ଭଲ ଡ୍ରେସ୍ ପତ୍ର ଦେଇକି ପିଲାଟା ଛାଡ଼ିକି ମଲ୍ରେ ଇଂଲଣ୍ଡରେ ଛାଡ଼ିକି ପଳେଇଲା। ମା କିଛି ଜାଣିନି, କୌଣସି ଇଂଲିଶ ଭାଷା କହିପାରେନି, କେଉଁ ଠିକଣା, ୟୁପିର ଲେଡି, କିଛି ନାହିଁ, କ'ଣ ଲେଖିକି ଦେବ? ସେ କହିଲା, କୁଆଡ଼େ ଆସିଛନ୍ତି? ନା, ମୋର ପୁଅ ମୋତେ ନେଇକି ଆସିଛି ଏଇ ବୁଲେଇବା ପାଇଁ, ହାତରେ କିଛିଟା ଟଙ୍କା ରହିଛି, ସେ କିଣିବ ଖାଇବ। ପୁଅର ନାଁ ଛଡ଼ା କିଛି ସେ ଜାଣିନି। ପୁଅ ବୋହୂ ତାକୁ ଛାଡ଼ିକି ପଳେଇଲେ। ତାପରେ ଭାବନ୍ତୁ ତାଙ୍କର ଲଣ୍ଡନର ପୁଲିସ ଆସିଲେ, ହେଲ୍ପଲାଇନ୍ ଆସିଲେ, ତାଙ୍କୁ ଏ କରିଲେ। ତାପରେ ତାର ପୁଅର ନାଁ କାହିଁ ଯଦି ଭାବନ୍ତୁ ଫର୍ ଏକ୍ଜାମ୍ପଲ୍ ସନ୍ତୋଷ କୁମାର, ବହୁତ ଲୋକ ସନ୍ତୋଷ କୁମାର ନାଁରେ ଥିବେ, ସେଠି ଗୋଟେ ଲୋକାଲ ଆଇଡି ଥାଏ, ଏଇ ଥାଏ। ବହୁତ କଷ୍ଟରେ 6 ମାସ ପରେ ସେ ତାଙ୍କ ପୁଅକୁ ଟ୍ରେସ୍ କରିପାରିଲେ। କାହିଁ ତା ପାଖରେ ପାସପୋର୍ଟ ନାହିଁ, କିଛି ନାହିଁ। ତାକୁ ମଲ୍ରେ ଛାଡ଼ିକି ପଳେଇ ଆସିଲେ ଯେ ତାଙ୍କର ତ ମାନେ ଫରେନ୍ରେ ଓଲ୍ଡ ଏଜ୍ ମାନଙ୍କ ପାଇଁ ବହୁତ ଭଲ ସିଷ୍ଟମ୍, ତାଙ୍କର ଗୋଟେ କେୟାର ଆଣ୍ଡ ର ବହୁତ ଭଲ ସିଷ୍ଟମ୍। ସେମାନେ ତାଙ୍କୁ ମେଡ଼ିସିନ, ରହିବା, ଘର ସବୁ ବ୍ୟବସ୍ଥା କରନ୍ତି। କିନ୍ତୁ it is a crime. ସେ ତ ଗୋଟେ ଇଂଲଣ୍ଡର ସିଟିଜେନ୍ ନଥିଲେ, ତ ସେ ତ ସେଇଠି ଆସିକି ତାଙ୍କୁ ଛାଡ଼ିକି ଗଲେ 6 ମାସ ପରେ। ଆଣ୍ଡ ଯେତେବେଳେ ପୁଲିସ କହିଲେ ଯେ ଏଇ ପୁଅକୁ ଆରେଷ୍ଟ ହେବ, ପୁଅ ବୋହୂକୁ, ସେ ମା କାନ୍ଦି କାନ୍ଦିକି କହୁଛି, ମୁଁ ପଛରେ ଓଲ୍ଡ ଏଜ୍ ହୋମ୍ରେ ରହିଯିବି, ଏଇ ଦୁଇ ଜଣଙ୍କୁ ଆରେଷ୍ଟ ନ କରନ୍ତୁ, କାହିଁକି it is a crime ସେ ମାନେ ସେମିତି ଆବାଣ୍ଡେଣ୍ଟ ରହେ। ତ ଏଇ ପ୍ରକାରର ବି ସିଚୁଏସନ୍ ଅଛି, ଆପଣ ଦେଖୁଥିବେ।
ନାଇଁ, ସେ ବର୍ତ୍ତମାନ ସମୟରେ ଓଲ୍ଡ ଏଜ୍ ହୋମ୍ ମଧ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ମୁଁ ସେଇଥିପାଇଁ ଆମର କେତେ ଗୁଡ଼ିଏ ବାପା ମାଆଙ୍କୁ ମୁଁ ସୋସାଇଟିରେ ଆଟଲିଷ୍ଟ ଆପିଲ୍ କରିବି ଯେ ପିଲାମାନଙ୍କଠୁ ବେଶୀ ଆଶା ରଖିବାନି ଆମେ ଯେ ସେମାନେ ଆସନ୍ତୁ ନିହାତି ବୋଲି ଏବଂ ରେଗୁଲାରଲି ଆସୁଥାନ୍ତୁ 2-4 ମାସରେ ଥରେ ଥରେ, not possible. ସେ ଯେତିକି ଆସନ୍ତୁ ନ ଆସନ୍ତୁ, କିନ୍ତୁ ଆମକୁ ଟିକେ ଆଇଦର ଓଭର ଟେଲିଫୋନ୍ କିମ୍ବା ଚିଠି। ଚିଠି ତ ଆଜିକାଲି ଦିଆ ନିଆ କମିଗଲାଣି, telephone, phone facilities are there. ସେତିକି କରିକି ଟିକେ ଟଚ୍ ରଖନ୍ତୁ। Let the parents feel that ଆମକୁ ପିଲାମାନେ ଆମ ପାଇଁ ଚିନ୍ତିତ ହେଉଛନ୍ତି, ଭାବୁଛନ୍ତି ରାତିରେ ଆଟଲିଷ୍ଟ ଶୋଇଲା ବେଳେ ଯେ ଆମେ କେମିତି ଅଛୁ ବୋଲି।
Care.
That is enough. ସେତିକି ତ ଦରକାର ଆଟଲିଷ୍ଟ।
ସାର୍, ଆପଣଙ୍କ ସିନା ଚଳିବା ପାଇଁ ପଇସା ଅଛି ବୋଲି ଆପଣଙ୍କ କଥାଟା।
ଆପଣ ଯାହାର କିଛି
ଯେଉଁମାନଙ୍କର ଆର୍ଥିକ ଅଭାବ,
ନାହିଁ।
ନଥିବ, ଯାହାର ନଥିବ ଆକ୍ଚୁଆଲି, ପିଲାମାନେ they are by law bound
ସେଟା ବହୁତ ପେନଫୁଲ। ବହୁତ ଅବସ୍ଥା ଖରାପ, Yes, they have to maintain their old age parents.
They are by law bound to maintain the old parents.
ନା, ଏଇଠି ବି କଥା ଉଠୁଛି, ଯେମିତିକି ଆଉ ଟିକେ ପୂର୍ବରୁ ଆମେ କଥା ହଉଥିଲେ ପୁରୁଷ ନିର୍ଯାତନା କଥା, ଯେ ପରିପ୍ରକାଶ କରିବା ପାଇଁ ପଡ଼ିବ, କହିବା ପାଇଁ ପଡ଼ିବ। ତ ବାପା ମାଙ୍କୁ ମାନେ ଶେଷ ପର୍ଯ୍ୟନ୍ତ ମଧ୍ୟ ସେଇ ସଂଘର୍ଷଟା ରହିଛି ବାପା ମାଙ୍କର। ଯଦି ପୁଅମାନେ କି ଝିଅମାନେ ପଚାରୁନାହାନ୍ତି, ତାଙ୍କୁ ସ୍ୱର ଉତ୍ତୋଳନ କରିବା ପାଇଁ ପଡ଼ିବ ନିଜ ଅଧିକାର ପାଇଁ। ସେ ଅଧିକାର ଲଢ଼େଇଟା ବୋଧେ ସାରା ଜୀବନ ପାଇଁ ଚାଲୁ ରହିବ ଇଏ।
ଆମର ଆକ୍ଚୁଆଲି ଆପ୍ରୋଚ୍ ଭୁଲ ହେଇଯାଏ। ଆମେ ସବୁବେଳେ ରାଇଟ୍ ବେସ୍ ଆପ୍ରୋଚ୍ କରେ, ଆମର ପିଲାଙ୍କ ଅଧିକାର, ଆମର ଅଧିକାର। ଆମର ଯଦି ଡ୍ୟୁଟି ବେସ୍ ଆପ୍ରୋଚ୍ ହେବ, this is the duty of child, this is the duty of ବୋହୂର duty.
Duty is more important than Right.
right. ତ ଯଦି ଡ୍ୟୁଟିର ଆମେ ସେନ୍ସ ଯଦି କରିବା, ତାହେଲେ ବହୁତ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମାନେ ଯଦି ଆମେ ଆମର କର୍ତ୍ତବ୍ୟ କ'ଣ, ସେଇଟାକୁ ଯଦି ଆମେ ମୂଳରୁ ଯଦି ସେଇ କଥାଟା ବେଶୀ ଚର୍ଚ୍ଚା କରିବା, ପିଲାଙ୍କୁ ଶିଖେଇବା, ଆମେ ବି ଶିଖିବା। ଆମେ ବି ବହୁତ ଜାଗାରେ ଭୁଲ କରୁଛୁ, ଆମେ କହୁନୁ ଆମେ ଭୁଲ କରୁନୁ, ଆମେ ବି ବହୁତ ଜାଗାରେ ଭୁଲ କରୁଛେ। କିନ୍ତୁ ସେଇ ଭୁଲକୁ ଆମେ ଧୀରେ ଧୀରେ, ବହୁତ ଜାଗାରେ ଅଛନ୍ତି ବହୁତ ବୋହୂମାନେ ଭୁଲ ବି କରନ୍ତି, ପରେ ରିଅଲାଇଜ୍ କରନ୍ତି ଆଉ ସେମାନେ ରିପେଣ୍ଟ ବି କରନ୍ତି ଏବଂ ସୁଧରି ଯାଆନ୍ତି।
ଦେଖାଣିଆ ଭାବଟା ବହୁତ ବଢ଼ିଯାଇଛି। ଯେମିତିକି ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି, ବାପା କିମ୍ବା ମା ଚାଲି ଯାଇଛନ୍ତି, ଚାଲିଗଲା ପରେ ତାଙ୍କ ଫଟୋ କିମ୍ବା କୌଣସି ଯୋଉ ଯାହା ସବୁ ଥାଏ, ଭୋଜି ବଡ଼ ଆକାର ଭୋଜି ଭାତଠୁ ଆରମ୍ଭ କରିକି ସେଇ ସବୁ ଦେଖାଣିଆ ଭାବ ବହୁତ ହେଉଛି।
ଭୋଜି ବଡ଼ ଆକାରରେ।
କିନ୍ତୁ ବାପା ମା ଯେତେବେଳେ ବଞ୍ଚିଛନ୍ତି, ସେତେବେଳେ ତାଙ୍କ କଥା ସେ ବିଷୟ ଚିନ୍ତା, ସେଇ ଯୋଉ ଭୋଜିରେ ପଇସା ଖର୍ଚ୍ଚ କଲେ, ସେତିକି ପଇସା ଯଦି ବାପା ମା ବଞ୍ଚିଥିଲା ଖର୍ଚ୍ଚ କରିଥାନ୍ତେ।
ସେଟା ହିଁ ସମାଜରେ ଦେଖେଇବାକୁ ପଡ଼ିବ। ସେମାନେ କହିବେ, ଆରେ ବାପା ପାଇଁ କିଛି କରିଲାନି, ମା ପାଇଁ କିଛି କରିଲାନି। ସୁଧରେ ପଇସା ଆଣିକି ଗାଁରେ ଲୋକମାନେ ଜମି ବିକ୍ରି କରିକି, ଋଣ କରିକି କରନ୍ତି। ତ ସେୟା କହିଲି ନା, ଆମେ ଯଦି କର୍ତ୍ତବ୍ୟରୁ ଯଦି ଏଇ ଜିନିଷଟା ଯଦି ଆରମ୍ଭ କରିବା, ତାହେଲେ ବୋଧେ ସମସ୍ୟାର ସମାଧାନ ହେଇପାରିବ।
ଆଉ ଗୋଟେ I want to add one point. ଯେତେବେଳେ ପିଲାମାନେ ବାହାରେ ଅଛନ୍ତି, ଆପଣଙ୍କର ପୁଅ ବୋହୂ ଏମାନେ ସବୁ ବାହାରେ ଅଛନ୍ତି, it is high time for them. ମନେ କରନ୍ତୁ ଆମ ସମାଜରେ ଆମେ ଯେତେବେଳେ ଘରେ ଅଛେ, ଆମ କେସ୍ଟା ଛାଡ଼ିଦିଅ, ମୋ ପର୍ସନାଲ୍ କେସ୍ ଛାଡ଼ି ଦିଅନ୍ତୁ, କାହିଁକି I am little bit financially sound, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯାହାର ସେମିତି ନାହିଁ, ଏମିତି ପିଲାମାନେ ଏବେ ଯଦି ତାଙ୍କ ବାପା ମାଆଙ୍କୁ ତାଙ୍କର କଥା, ଆପଣ ଟଙ୍କା ସେମାନେ ଦିଅନ୍ତୁ ନ ଦିଅନ୍ତୁ, ଖାଲି ଯଦି ଟେଲିଫୋନ୍ ଟିକେ କରି ପଚାରି ଦେଉଛନ୍ତି ଯେ ବାପା ତୁମେ କେମିତି ଅଛ ଆଉ କ'ଣ ଅଛି ଦରକାର କିଛି କହୁନ, that is enough for the old parents ଯେ ଯାହା ହଉ ପିଲାଟା ତ ପଚାରିକି ବୁଝିଲାଣି। ଆପଣ ସେଇଟା ହେଉଛି କ'ଣ କି ୱାନ୍ ୱେ ଟ୍ରାଫିକ୍ ହେଲା ହେବନି। ଆପଣ ପିଲାଟା ପଚାରୁଥିବ ବାପାଙ୍କୁ, ବାପା ତମେ ତାଙ୍କୁ ଟଙ୍କା ପଇସା ଦିଅ କି ନ ଦିଅ ବାପା ମାଆଙ୍କୁ ସେଇଟା ବଡ଼ କଥା ନୁହଁ, ଯେ ତୁମେ ସପ୍ତାହରେ ଥରେ ଦୁଇଥର ଟେଲିଫୋନ୍ କରିକି ତାଙ୍କ ଭଲ ମନ୍ଦ ପଚାରୁଛ, ନାଇଁ ବାପା ମା' କ'ଣ କହୁଛ, ତୁମ ଦରକାର ହେଲେ ଆମେ ଆସିବୁ କି, ମୋ ସ୍ତ୍ରୀର ମୋର ଆସୁ କି, ଆପଣ ଜଷ୍ଟ କନସୋଲେସନ୍ଟେ ଦିଅନ୍ତୁ, that is enough for the old parents.
ଯିଏ ହରେଇଛି ସିଏ ଜାଣିଛି। ହରେଇବା ପୂର୍ବରୁ ଜାଣିନିଅନ୍ତୁ। ଯେତେବେଳେ ବାପା ମା ଆପଣଙ୍କ ସହିତ ଅଛନ୍ତି, ତାଙ୍କର ମୂଲ୍ୟକୁ ବୁଝନ୍ତୁ। ସେମାନେ ସବୁକିଛି କରିଛନ୍ତି ଆପଣଙ୍କ ପାଇଁ। ଆପଣଙ୍କର ଦାୟିତ୍ୱ, ଆପଣଙ୍କ କର୍ତ୍ତବ୍ୟ କ'ଣ ତାଙ୍କ ପାଇଁ ଆପଣ ଭଲ ଭାବରେ ଜାଣିଛନ୍ତି। ଯଦି ଠିକ୍ ସେ ପାଳନ କରିନାହାନ୍ତି, ତାହେଲେ ପାଳନ କରିବାର ସମୟ ଆସିଯାଇଛି। ହଁ, ବାପା ମାଆଙ୍କ ମନ କଥା ବୁଝନ୍ତୁ। ବେଶୀ କିଛି ଚାହାନ୍ତି ନାହିଁ ସେମାନେ ଆପଣଙ୍କ ଠାରୁ। କିଛି କଥା, ଦୂରରେ ଅଛନ୍ତି ଫୋନ୍ଟିଏ କରନ୍ତୁ, ପାଖରେ ଅଛନ୍ତି ତାଙ୍କ ପାଖକୁ ଚାଲିଯାଆନ୍ତୁ, କଥା ହୁଅନ୍ତୁ, ନିଜର ମନ କଥା ଖୋଲିକି କୁହନ୍ତୁ, ତାଙ୍କ ମନ କଥା ଖୋଲିକି ଶୁଣନ୍ତୁ। ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।